NCERT book class 9th ମ୍ୟାଥର exercise 12.1ର 4, 5, 6 number ଦେଖିବା। ତ 4 ନମ୍ବରର କ୍ୱେଶ୍ଚିନ୍ କ'ଣ କହିଛି ବୁଝିବାକୁ ଚେଷ୍ଟା କରିବା ନା, find the area of triangle two sides of which are 18 and 10 cm and the perimeter is 42 ଦେଇଦେଇଛି। ତ ଏ କ୍ୱେଶ୍ଚିନ୍ଟାକୁ ଦେଖିଲେ ଆମର ଡିଟୋ ଇଏ କ'ଣ ହେଇଛି ନା ଏକ୍ଜାମ୍ପଲ୍ 1 ଟାଇପ୍ର ହେଇଛି। ତ ଏକ୍ଜାମ୍ପଲ୍ 1 ଟାଇପ୍ର ହେଇଛି, ତ ମୁଁ ଭାବୁଛି କି ଆପଣ ସମସ୍ତେ ତାକୁ ମାନେ ବେସ୍ କରିକି ଏଇଟା କରିପାରିବେ। ତ ଯଦି ବି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ କରିଦେବି। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। Side of a triangle are in the ratio of 12 17 is to 25, 12 is to 17 is to 25 ରେସିଓରେ ଅଛନ୍ତି ଏଣ୍ଡ ତାଙ୍କ ପେରିମିଟର ଦେଇଦେଇଛି ସେ 540। ତ ଆମକୁ ଏଇଟା କ'ଣ କରିବାର ଅଛି ନା ଏରିଆ କାଢ଼ିବାର ଅଛି। ତ ଫାର୍ଷ୍ଟ ଗିଭେନ୍ କ'ଣ ଅଛି ନା ଗିଭେନ୍ ଅଛି ଯେ the side of triangle are in the ratio 12 is to 17 is to 25। ତ ଆମେ କ'ଣ କରିବା ନା ସେ ସାଇଡ଼୍ ଗୁଡ଼ାକୁ ନେଇଯିବା 12x, 17x ଆଉ 25x। ତ given the perimeter of the triangle, perimeter of the triangle କେତେ ଦେଇଛି 540। ତା ମିନ୍ସ ଏ ତିନୋଟି ଯାକ ମିଶାଇ ଦେଲେ କେତେ ଆସିବ ଆମର 540 ଆସିବ। ତ 12x into 17x into 25x is equal 540, that is 54x is equal 540। ଆଉ x is equal to ଆମର ଆନ୍ସର୍ ଆସିବ, x is equal to answer ଆସିବ 10। X is equal to କେତେ ଆସିଲା 10। ଯଦି x 10 ତାହେଲେ ସାଇଡ଼୍ ଗୁଡ଼ାକ କେତେ ଆସିବ 12x କେତେ ଆସିବ 12 ଇଣ୍ଟୁ 12 ଇଣ୍ଟୁ 10, 12 ଇଣ୍ଟୁ 10 120। ଦେନ୍ ଆଉ ଗୋଟେ ଅଛି ଆମର କେତେ 17 ଇଣ୍ଟୁ 10 170। ଦେନ୍ ଆଉ ଗୋଟେ ଅଛି 25 ଇଣ୍ଟୁ 10 କେତେ 25 ଇଣ୍ଟୁ 10 250। ତ ତିନିଟି ଯାକ ଆମକୁ ସାଇଡ଼୍ ବି ମିଳିଗଲା। ତ ସାଇଡ଼୍ ମିଳିଯିବା ଯୋଗୁଁ ଆମେ ଏଇଠି ଏବେ କ'ଣ ବାହାର କରିପାରିବା ଯେ ଏସ୍ ବାହାର କରିପାରିବା। ତ ଏସ୍ is equal କ'ଣ perimeter by 2, that is 540 by 2, 540 by 2 ଯେଉଁଟାକି କେତେ ଆସିବ 270। ତ ଏସ୍କୁ 270 ନେଇକି ଆମେ ଏରିଆ ଅଫ୍ ଟ୍ରାଇଙ୍ଗେଲ୍ ବାହାର କରିବା। ଫର୍ମୁଲା ଆମର କ'ଣ same root over S into S minus A, S minus B, S minus C। Then value ପକାଇଦେଲେ S 270, S minus A 270 minus ଗୋଟେ ବାହୁ କେତେ ଥିଲା 120, ତାପରେ 270 ମାଇନସ୍ ଆଉ ଗୋଟେ ବାହୁ 170, ଆଉ ଗୋଟେ ବାହୁ 270 ମାଇନସ୍ 250। ତ ଆନ୍ସର୍ କେତେ ଆସିଲା ନା 270 into 150 into 100 into 20। ତ 270ଟାକୁ ଆମେ 3 into 3 into 30 ଲେଖିଦେଲେ, 350ଟାକୁ 30 ଇଣ୍ଟୁ 5 ଲେଖିଦେଲେ, 100ଟାକୁ 20 ଇଣ୍ଟୁ 5 ଆଉ ଏଇଟାକୁ 20 ହିଁ ରହିବାକୁ ଦେଲେ। ତ ବର୍ତ୍ତମାନ ଯେହେତୁ ଆମ ପାଖରେ ଦୁଇଟା 3 ଅଛି ତ ଗୋଟେ 3 ବାହାରି ପଡ଼ିଲା। ଦେନ୍ 30 ଦୁଇଟା ଅଛି ଗୋଟେ 30, ଆଉ 20 ଦୁଇଟା ଅଛି ଗୋଟେ 20, ଆଉ 5 ଦୁଇଟା ଅଛି ଗୋଟେ 5। ତ ଟୋଟାଲ୍ ସବୁ ଗୁଡ଼ାକୁ ଗୁଣି ଦେଲା ପରେ ଆମର ଆନ୍ସର୍ ଆସିଯିବ 9000, 9000 ସେଣ୍ଟିମିଟର ସ୍କୋୟାର। ତ ଏରିଆ ଅଫ୍ ଟ୍ରାଇଙ୍ଗେଲ୍ କେତେ ହେଇଯିବ ନା 9000 ସେଣ୍ଟିମିଟର ସ୍କୋୟାର। ଦେନ୍ ନମ୍ବର 6ଟା ଦେଖିବା। ସେ କହୁଛି an isosceles triangle has a perimeter of 30 cm, perimeter ତାର 30 cm ଅଛି ଆଉ ଇଚ୍ ଅଫ୍ ଇକ୍ୱାଲ୍ ସାଇଡ୍ସ ଗୁଡ଼ାକ ଦେଇଦେଲା 12 12 cm। Find the area of triangle. ଆମେ ଜାଣିଛନ୍ତି ଆଇସୋସେଲେସ୍ ଟ୍ରାଇଙ୍ଗେଲ୍ ମିନ୍ସ ତାର ଦୁଇଟି ବାହୁ ସମାନ, ତା ମିନ୍ସ ଆମକୁ ଏଠି ଗୋଟିଏ ନୁହେଁ ଦୁଇଟା ବାହୁ ଦେଇଦେଲା। ସେମ୍ ଏକ୍ଜାମ୍ପଲ୍ 5, ଏକ୍ଜାମ୍ପଲ୍ 1 ଟାଇପ୍ର ନା ଦୁଇଟା ବାହୁ ଗିଭେନ୍ ହେଇଗଲା, ଏ is equal to 12 ଦେଇଦେଲା and B is equal to 12 ଦେଇଦେଲା। ତ ପେରିମିଟର ଯେହେତୁ ଆମର ଫର୍ମୁଲା ହେଉଛି A plus B plus C, ତ ତାକୁ ପୁଟ୍ କରିକି ଆମେ 12 ପ୍ଲସ୍ 12 ପ୍ଲସ୍ ସି ପୁଟ୍ କରିଦେଲେ ଆମର ସିର ଭ୍ୟାଲ୍ୟୁ ମଧ୍ୟ ପଳେଇ ଆସିବ 6। ଯେହେତୁ ଏଇଟା ଆମକୁ ତିନିଟା ଯାକ ବାହୁର ଭ୍ୟାଲ୍ୟୁ ଜଣା ହେଇଗଲା, ତ ଆମେ କ'ଣ କରିବା ଏସ୍ର ଫର୍ମୁଲା ପକେଇକି ପେରିମିଟର ବାଇ 2 କରିକି 15 ବାହାର କରିଦେଲେ। ଦେନ୍ ଏରିଆ ଅଫ୍ ଟ୍ରାଇଙ୍ଗେଲ୍ ଯଦି ଆମର ଏସ୍ is equal 15 ହୁଏ ତ ଏରିଆ ଅଫ୍ ଟ୍ରାଇଙ୍ଗେଲ୍ କେତେ ହେବ ନା root over S into S minus A, S minus B, S minus C put କଲେ 15 ଇଣ୍ଟୁ 15 ମାଇନସ୍ ଫାର୍ଷ୍ଟ ବାହୁ, 15 ମାଇନସ୍ ସେକେଣ୍ଡ ବାହୁ, 15 ମାଇନସ୍ ଥାର୍ଡ଼ ବାହୁ। ତ 15, 15ରୁ 12 ଗଲେ 3, 15ରୁ 12 ଗଲେ 3, ଆଉ 15ରୁ 6 ଗଲେ 9। ତ ଆକୁ ଯେତେବେଳେ ଆମେ ସିମ୍ପ୍ଲିଫାଏ କରିବା ତ 15କୁ 15 ହିଁ ରହିବାକୁ ଦିଅନ୍ତୁ, 3 ଇଣ୍ଟୁ 3 9 ଆଣ୍ଡ 9, ତ ଗୋଟେ 9 ବାହାରକୁ ବାହାରି ପଡ଼ିଲା ଆଉ ଭିତରେ ରହିଲେ ରୁଟ୍ 15। ତ ଆନ୍ସର୍ ଆସିଲା 9 ରୁଟ୍ 15 ସେଣ୍ଟିମିଟର ସ୍କୋୟାର। ତ ଏ ଟାଇପ୍ରେ ବର୍ତ୍ତମାନ ଏ ଏକ୍ସରସାଇଜ୍ଟି ସରିଯାଇଛି। ଏ ଏକ୍ସରସାଇଜ୍ର ଆଉ ଯେଉଁ ସରି ଏ ଚାପ୍ଟରର ଆଉ ଯେଉଁ ଏକ୍ସରସାଇଜ୍ ଗୁଡ଼ାକ ଅଛି ସେ ଯାକ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। I Hope ସମସ୍ତଙ୍କୁ ବୁଝିଥିବ। ଯଦି ବି କୌଣସି ଆକୁ ରିଲେଟେଡ଼ ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।